କଣ୍ଟାବାଞ୍ଜି ଏନ୍ଏସି ତରଫୁ ସହରର ବହୁତଟେ ଜାଗାନେ ବନା ହେଲା ଭେଣ୍ଡିଂଜୋନ୍। ଉଦ୍ଘାଟନ କରବାର 3 ବଛର ପରେ ବି କାମେ ନେଇ ଲାଗବାନୁ ଇ ଭେଣ୍ଡିଂଜୋନ୍ ଇହାଦେ ଅସାମାଜିକ ଆର୍ ମଦୁଆଙ୍କର ଆଡ୍ଡା ଜାଗା ପାଲଟିଛେ। ଦେବାର ନାଇଁ ଥାଇ ତ କାଇଁ ଯେ ବନଉଥିଲ ଦୁକାନ ଘର ବୋଲି କହିଛନ୍ ବେପାରୀମାନେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିନୁ ଦେଖମା ଏ ରିପୋର୍ଟ। କାଏଁ କାମକେ କଣ୍ଟାବାଞ୍ଜି ଏନ୍ଏସିର ଭେଣ୍ଡିଂଜୋନ୍? ଉଠା ଦୁକାନୀଙ୍କୁ ତ ନାଇଁ ମିଲଲା ଲାଭ, ପାଲଟିଛେ ମଦୁଆଙ୍କର ଆଡ୍ଡା ଜାଗା। ଉଦ୍ଘାଟନ ହେଇ ହେଲା 3 ବଛର, କେଭେ କାମେ ଆଏବା ଲୋକଙ୍କର ପ୍ରଶ୍ନ। ଇଟା ହେଉଛେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସି ତରଫୁ ସହରର ବହୁତଟେ ଜାଗାନେ ବନା ହେଇଥିବାର ଭେଣ୍ଡିଂଜୋନ୍ର। ଉଠା ଦୁକାନୀଙ୍କ ଲାଗି ବନା ହେଇଥିବାର ଇ ଭେଣ୍ଡିଂଜୋନ୍ ଇହାଦେ ଅସାମାଜିକ ଆର୍ ମଦୁଆଙ୍କର ଆଡ୍ଡା ଜାଗା ପାଲଟିଛି। 2022 ମାର୍ଚ୍ଚକେ ଉଠା ଦୁକାନୀମାନେ ବସୁଥିବାର ଜାଗାକେ ଜବରଦଖଲ ଉଚ୍ଛେଦ କରାଯାଇ ଭେଣ୍ଡିଂଜୋନ୍ ବନା ହେଲା। ଡାକ୍ତରଖାନା ପାଶେ 26ଟା, ସାପ୍ତାହିକ ବଜାର ପାଶର କାଦପଡ଼ାନେ 20ଟା ଦୁକାନ ଘର ବନାଗଲା। ହେଲେ 3 ବଛର ପରେ ବି କାମେ ନାଇଁ ଲାଗବାନୁ ଡାକ୍ତରଖାନା ପାଶର ଭେଣ୍ଡିଂଜୋନ୍ର କାନ୍ଥି ଚିର୍ ଖାଇଲାନ। ସେନ୍ତା କାଦପଡ଼ା ଭେଣ୍ଡିଂଜୋନ୍ ବେଲବୁଡ଼ଲେ ମଦୁଆଙ୍କର ଆଡ୍ଡା ଜାଗା ପାଲଟୁଛି।
ସେ ସ୍ଥାନ ମାନକେ କିଛି ଦୋକାନୀ ମାନେ ଦୋକାନ କରି ରହିଥିଲେ, ତାଙ୍କର ପରିବାର ପୋଷଣ କରୁଥିଲେ ଏବଂ ସେମାନଙ୍କୁ ଦୋକାନ ଦେବା ଲାଗି ଏନ୍ଏସି ପ୍ରତିଶ୍ରୁତି ଦେଇଥିଲା। ସେ ଭେଣ୍ଡିଂଜୋନ୍ ତିଆରି କରି ହେନ୍ତା ହିଁ ପଡ଼ିଛେ। ତ ସରକାର ଯେନ୍ ଭାବରେ ସରକାର ଟଙ୍କା ଖର୍ଚ୍ଚ କଲେ ଏବଂ ଗରିବ ଲୋକମାନେ ଯେନ୍ ଉଠା ଦୋକାନୀ ମାନେ ଅଛନ୍ ସେମାନଙ୍କ ଲାଗି ତିଆରି କଲେ, ସେ ଭେଣ୍ଡିଂଜୋନ୍ କାଏଁଥିର୍ ଲାଗି ବର୍ତ୍ତମାନ ଏନ୍ଏସି ସେମାନଙ୍କୁ ନେଇ ଦେବା, ସେଟା ହେଉଛି ଗୋଟେ ବଡ଼ ପ୍ରଶ୍ନ।
ରାସ୍ତା ତରାନି ବସୁଥିବାର ପରିବା, ମାଛ, ମାଂସ, ଫଲ ବେପାରୀଙ୍କୁ ଇ ଜୋନ୍ ଦିଆଯିବା ବୋଲି ନିଷ୍ପତ୍ତି ହେଇଥିଲା। ଭିନ୍ନ ଭିନ୍ନ ସମୟାନେ ପ୍ରଶାସନକେ ଭେଣ୍ଡିଂଜୋନ୍ ଦେବାକେ ଦାବି କରୁଛନ୍ ଇମାନେ। ହେଲେ ପ୍ରଶାସନ ଇ ଉପରେ ଧ୍ୟାନ ନାଇଁ ଦଉଥିବାର ଅଭିଯୋଗ ହେଉଛି। ଏନ୍ଏସି ବୈଠକରେ ନିଜେ ବିଧାୟକ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଣ୍ଡିଂ ଜୋନ୍ରେ ଜାଗା ଦେବାକେ କହିଥିଲେ ଭିଲ୍ ଆକ୍ସନ ଜିରୋ। ସିଆଡ଼େ ଇ ବାବଦେ ପଚରାବାନୁ ଜଲ୍ଦି ଭେଣ୍ଡିଂଜୋନ୍ କାମେ ଆଇବା କହିଛନ୍ ଟିଟଲାଗଡ଼ ଉପଜିଲ୍ଲାପାଳ ରୋହନ ଖେତ୍ରୀ।
ଯେଉଁ ରାଷ୍ଟ୍ରୀୟ ହିନ୍ଦୀ ବିଦ୍ୟାଳୟର ପଛପଟେ ଯେଉଁ ଭେଣ୍ଡିଂଜୋନ୍ ତିଆରି ହେଇଛି, ସେଠି କୌଣସି ଏକ ବ୍ୟବହାର ଉପଯୋଗୀ ନୁହେଁ। ସେଥିପାଇଁ ଏଇ ଦୁଇଟା ଭେଣ୍ଡିଂଜୋନ୍ ମାନେ ଟ୍ୟାକ୍ସ ପେୟରର ପଇସା ବର୍ବାଦ ଛଡ଼ା ଆଉ କିଛି ନୁହେଁ। ଏ ଯେଉଁ ହସ୍ପିଟାଲ ସାମ୍ନାରେ ହେଲା, ସେଠି ଲୋକେ 25,000 ଲେଖା ଆଡ଼ଭାନ୍ସ ବି ଦେଲେ, ସିକ୍ୟୁରିଟି ଦେଲେ, ଏପର୍ଯ୍ୟନ୍ତ ତାଙ୍କ ହସ୍ତାନ୍ତର କରାଯାଇ ନାହିଁ।
ଯେଉଁ ଏନ୍ଏସି ବାବଦରେ ଆପଣ କହୁଛନ୍ତି, ସେ ବାବଦରେ ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଅଛି ତାଙ୍କୁ ମୁଁ ଡିସ୍କସ୍ କରିବି ଏଇଟା, ଆଉ ଶୀଘ୍ର ଶୀଘ୍ର ଯେଟାକୁ ପୁଣି ସୁଚାରୁ ଭାବରେ ସେଇଟାକୁ ୟୁଜ୍ ନେଇପାରିବେ ସେଇଟା ଆମେ ଉଦ୍ୟମ କରିବୁ। ଯେ କାଉନସିଲର ମାନଙ୍କୁ ବି ଇଣ୍ଟରାକ୍ଟ କରିକି ଯେଉଁ ଭଲ ଭାବରେ କେମିତି ସେଲ୍ଫ ସଷ୍ଟେନେବଲ୍ ମଡ଼େଲ୍ ହିସାବରେ ଇକୋନୋମିକାଲି ଭାଇବଲ୍ କରିକି ତାଙ୍କୁ ପୁଣି ସୁଚାରୁ କରିଯିବୁ।
ଭେଣ୍ଡିଂଜୋନ୍ କେ କେବେ କଣ୍ଟାବାଞ୍ଜି ଏନ୍ଏସି ଆର୍ ପ୍ରଶାସନ କାମେ ଲଗାଉଛେ ଦେଖବାକେ ବାକି ରହଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିନୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ତୁସରା ଥାନା ଗୁଡ଼ଭେଲା ତୁସରା ରାସ୍ତା ଢାଇମାଲ ଛକରେ ତୁସରା ପୁଲିସ ଚଢ଼ଉ କରି ଗଞ୍ଜେଇ ଜବତ କରବାର ସଙ୍ଗେ ଜଣେ ଜୁଆନକୁ ଗିରଫ କରିଛି। ଜୁଆନ ଜନକ ହେଲେ ମଧ୍ୟପ୍ରଦେଶ ରେବୁଆ ଜିଲ୍ଲାର ଅନୁପ କୁଶୱା। ଜୁଆନ ଜନକ ବସ୍ରେ ଯିବାର ଲାଗି ଗଞ୍ଜେଇ ସଙ୍ଗେ ଟାକିଥିବାର ବେଳେ କେନ୍ସି ସୂତ୍ରନୁ ପୁଲିସ ଖବର ପାଇ ଚଢ଼ଉ କରିଥିଲା। ତୁସରା ତହସିଲଦାରଙ୍କର ଉପସ୍ଥିତିରେ 15 କେଜି ଗଞ୍ଜେଇ ଜବତ କରିছে ପୁଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।